ଜୟ ଜଗନ୍ନାଥ। ହର ହର ମହାଦେବ, ପାର୍ବତୀ ପତୟେ ନମଃ। ପବିତ୍ର ଶ୍ରାବଣ ମାସ ଚାଲିଛି। ଏ ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମହିମା, ଶିବ ମାହାତ୍ମ୍ୟ, ଶଙ୍କର ଭଗବାନଙ୍କର କଥା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା, ଶ୍ରୀକ୍ଷେତ୍ରରେ ଶୈବ ଉପାସନା, ପଞ୍ଚ ମହାଦେବ କଥା, ଆଉ ମନ୍ଦିର ଭିତରେ ଥିବା ଶିବ ପରମ୍ପରା କଥା, ଆଉ ଅନ୍ୟାନ୍ୟ ପୀଠମାନଙ୍କରେ ଅଧିଷ୍ଠାତ୍ରୀ ହେଇଥିବା ଶଙ୍କର ଭଗବାନଙ୍କର କଥା ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କ ଆଗରେ ସମସ୍ତ କଥାକୁ କହିବା ପାଇଁ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଶଙ୍କର ଭଗବାନଙ୍କର ଉପରେ ଜଳଲାଗି ଭକ୍ତମାନେ କରୁଛନ୍ତି। ଅନେକ ଅନେକ ଦୂରରୁ ଭକ୍ତମାନେ ଆସୁଛନ୍ତି, ଜଳଲାଗି କରୁଛନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି, କେବଳ ଆଉ କେବଳ ଗଙ୍ଗା ଜଳରେ ହିଁ ଶଙ୍କର ଭଗବାନଙ୍କୁ ଅଭିଷେକ କରାଯିବ, ଜଳଲାଗି କରାଯିବ। ଆଉ ପରମ ପ୍ରେମମୟ ଠାକୁର ଶଙ୍କର ଭଗବାନ ଥରେ ଯଦି ଆନନ୍ଦ ହେଇଯିବେ, ଥରେ ଯଦି ପ୍ରୀତ ହେଇଯିବେ, ଏ ସଂସାରୀ ଜନର ସମସ୍ତ ଦୁଃଖ କଷ୍ଟ ରୋଗ ବ୍ୟାଧି ଭୟକୁ ପରିତ୍ରାଣ କରିଦେବେ। ସେଇଥିପାଇଁ ପରା ଶଙ୍କର ଭଗବାନ ତପେ ବର ନା ତପେ ବର। ତେଣୁ ଶଙ୍କର ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଳ୍ପ କିଛି, ଅଳ୍ପ କିଛି ଉଦ୍ୟମ କରିଦେଲେ, ଅଳ୍ପ କିଛି ସିଦ୍ଧି ଲାଭ କରିଦେଲେ ଶଙ୍କର ଭଗବାନ ପ୍ରୀତ ଲାଭ କରନ୍ତି। ତେଣୁ ଆସନ୍ତୁ ଆମେ ଜାଣିବା ଶଙ୍କର ଭଗବାନଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ସେ ଜ୍ୟୋତିର୍ଲିଙ୍ଗ ଭିତରୁ ସୋମନାଥଙ୍କୁ ଜାଣିବା, ପ୍ରଥମ ଜ୍ୟୋତିର୍ଲିଙ୍ଗକୁ ଜାଣିବା। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ୍। ସୌରାଷ୍ଟ୍ରେ ସୋମନାଥଂ ଚ। ଏ ସୋମନାଥ କିଏ? ସୋମନାଥଙ୍କର ମାହାତ୍ମ୍ୟ କଣ? ସୋମନାଥଙ୍କ ମାହାତ୍ମ୍ୟ ଶୁଣିଲେ କଣ ଲାଭ ହବ? ଆସନ୍ତୁ ଜାଣିବା ସୋମନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ। ସୌରାଷ୍ଟ୍ର ଦେଶେ ବିଶଦେତି ରମ୍ୟେ ଜ୍ୟୋତିର୍ମୟ ଚନ୍ଦ୍ରକଳାବତଂସಂ ଭକ୍ତି ପ୍ରଦାନାୟ କୋପାବର୍ତ୍ତିନಂ ते ସୋମନାଥಂ ଶରଣಂ ପ୍ରପଦ୍ୟେ, ସୋମନାଥಂ ଶରଣಂ ପ୍ରପଦ୍ୟେ। ଭାରତ ବର୍ଷ, ଅଖଣ୍ଡ ଭାରତ ବର୍ଷ, ଦେବଭୂମି ଭାରତ ବର୍ଷର ଗୁଜୁରାଟ ପ୍ରଦେଶର ସୌରାଷ୍ଟ୍ର ନାମକ ସ୍ଥାନରେ ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କର ଆବିର୍ଭାବ ହୋଇଛି। ସମୁଦ୍ର ତଟ ନିକଟ ଶିରାଭାଲ ବନ୍ଦର ନିକଟ ସୋମନାଥ କ୍ଷେତ୍ର ଅବସ୍ଥିତ, ଯାହାକୁ ପୁରାଣ ବର୍ଣ୍ଣିତ ଭାବରେ କୁହାଯାଏ ପ୍ରଭାସ କ୍ଷେତ୍ର। ସେ ପ୍ରଭାସ କ୍ଷେତ୍ରରେ ସ୍ୱୟଂ ସାକ୍ଷାତ ଭଗବାନ କୃଷ୍ଣଚନ୍ଦ୍ର ଯଜ୍ଞ ହେଇଥିଲା ପାଣ୍ଡବମାନଙ୍କ ସହିତ, ସେଇ ଜାଗା ହେଉଛି ପ୍ରଭାସ କ୍ଷେତ୍ର। ଆଉ ସେ କ୍ଷେତ୍ରରେ ସ୍କନ୍ଦ ପୁରାଣରେ କୁହାଯାଏ ଅନେକ ତୀର୍ଥମାନେ ମଧ୍ୟ ଆସନ୍ତି ସେ କ୍ଷେତ୍ରକୁ। ସକଳ ତୀର୍ଥ ମାନେ ସେଠି ସମାବେଶ ହୋଇଥିବାରୁ ସେ ମହାତୀର୍ଥ କୁହାଯାଏ। ତେଣୁ ସେ ତୀର୍ଥରେ ସ୍ୱୟଂ ସାକ୍ଷାତ ଶଙ୍କର ଭଗବାନ ହିଁ ନିବାସ କରନ୍ତି। ଶଙ୍କର ଭଗବାନଙ୍କର ତେଜ ହେଉଛି ବାୟୁମଣ୍ଡଳ ଠାରୁ ଆହୁରି ତେଜିଆନ ଅଟେ। ତେଣୁ ସେ ତେଜ ହେଉଛି, ସେ ଜାଗା ହେଉଛି ଅଗ୍ନି, ଯୋଉ ଅଗ୍ନି ଅଛି ଅଗ୍ନିମଣ୍ଡଳ ଠାରୁ ଆହୁରି ତେଜିଆନ। ସେ ଜାଗାରେ କେହି ରହିପାରନ୍ତି ନାହିଁ। ଆଉ ସେ କ୍ଷେତ୍ରର ଯୋଜନ ହେଉଛି 12 ଯୋଜନ ସେ କ୍ଷେତ୍ରର। ଆଉ 5 ଯୋଜନ ଭିତରେ ସ୍ୱୟଂ ସାକ୍ଷାତ ଶଙ୍କର ଭଗବାନଙ୍କର ମନ୍ଦିର ଅବସ୍ଥିତ, ଯାହାକୁ ପୀଠ କୁହାଯାଏ, ଗର୍ଭ କୁହାଯାଏ। ସେ ଗର୍ଭ ମଧ୍ୟ ଭାଗରେ ସୋମନାଥ ବିରାଜମାନ କରିଛନ୍ତି। ପୂର୍ବ ଦିଗରେ ସୂର୍ଯ୍ୟ ନାରାୟଣ ଅବସ୍ଥିତ, ପଶ୍ଚିମରେ ମାଧବ ଅବସ୍ଥିତ, ଆଉ ଦକ୍ଷିଣରେ ସାଗର, ଦକ୍ଷିଣ ସାଗର ଅବସ୍ଥିତ, ଆଉ ଉତ୍ତରରେ ଭଗବାନ ଶଙ୍କର ଅବସ୍ଥିତ। ତିନି ଭାଗରେ ବିଭକ୍ତ କରାଯାଇଛି। ମହେଶ୍ୱର କ୍ଷେତ୍ର, ବିଷ୍ଣୁ ଭାଗ, ବ୍ରହ୍ମ ଭାଗ, ତିନି ଭାଗରେ ବିଭକ୍ତ କରାଯାଇଛି କ୍ଷେତ୍ରକୁ। କୁହାଯାଏ ବ୍ରହ୍ମ ଭାଗରେ 1 କୋଟି ତୀର୍ଥ ନିବାସ କରୁଛନ୍ତି, ଆଉ ବିଷ୍ଣୁ ଭାଗରେ ମଧ୍ୟ 1 କୋଟି ତୀର୍ଥ ନିବାସ କରୁଛନ୍ତି, ଆଉ ମହେଶ୍ୱର ଭାଗରେ 1.5 କୋଟି ତୀର୍ଥ ଅବସ୍ଥାନ କରୁଛନ୍ତି। ସତ୍ୱ ରଜ ତମରେ ପରିଗଣିତ ଏ କ୍ଷେତ୍ର ସ୍ଥାନ। ବ୍ରହ୍ମାଙ୍କ ବିଭାଗରେ 24 ତତ୍ତ୍ୱ ନିବେଶିତ ରହିଛି। ଆଉ ବିଷ୍ଣୁଙ୍କ ଭାଗରେ କ୍ରିୟା ଶକ୍ତି ଭାବରେ 25 ତତ୍ତ୍ୱ ନିବେଶିତ। ଆଉ ମହେଶ୍ୱର ଯେଉଁ ଜ୍ଞାନ ବାଣୀ ହେଉଛନ୍ତି ସ୍ୱୟଂ ସାକ୍ଷାତ ମହେଶ୍ୱର, 36 ତତ୍ତ୍ୱରେ ନିବସିତ ସେ କ୍ଷେତ୍ର। ତେଣୁ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ସମସ୍ତ ତୀର୍ଥମାନେ ଏଇ ପ୍ରଭାସ କ୍ଷେତ୍ରକୁ ଆସନ୍ତି ପରମ ପାବନ ହେବା ପାଇଁ। କେଡ଼େ ବଡ଼ କ୍ଷେତ୍ରର କଥା, ସ୍ୱୟଂ ସାକ୍ଷାତ ଭଗବାନ ଶଙ୍କର ଭଗବାନ ଆବିର୍ଭୂତ ହୋଇଛନ୍ତି ଏ ସୋମନାଥ କ୍ଷେତ୍ର। କୁହାଯାଏ, ସତ୍ୟ ଯୁଗରେ ପୁଷ୍କର ତୀର୍ଥ ଅତ୍ୟନ୍ତ ପୁଣ୍ୟତମ ତୀର୍ଥ ଥିଲା। ଆଉ ତ୍ରେତୟା ଯୁଗରେ ନୈମିଷାରଣ୍ୟ, ଯେଉଁଠି 88,000 ମୁନି ଋଷିଗଣ ବସିକିରି ପୁରାଣ ଚର୍ଚ୍ଚା କରୁଥିଲେ। ଆଉ ଦ୍ୱାପର ଯୁଗରେ କୁରୁକ୍ଷେତ୍ର, ଯେଉଁଠି ଯୁଦ୍ଧ ହେଉଥିଲା ପାଣ୍ଡବ କୌରବମାନଙ୍କ ଭିତରେ, ପୁଣ୍ୟତମ କ୍ଷେତ୍ର କୁହାଯାଏ। ଆଉ କଳି ଯୁଗରେ ପ୍ରଭାସ କ୍ଷେତ୍ର ହେଉଛି ସବୁଠାରୁ ମହାନ କ୍ଷେତ୍ର, ଯୋଉଠି ପାଦ ଥାପିଦେଲେ ଜୀବନ ମୁକ୍ତି ହେଇଯାଏ। ସକଳ ତୀର୍ଥମାନେ ଯୋଉଠି ରୁଣ୍ଡ ହେଇକି ଅଛନ୍ତି, ଏ କ୍ଷେତ୍ର କେତେ ଯେ ମହାନ। ତେଣୁ ଆସନ୍ତୁ ଜାଣିବା ସୋମନାଥ ମହାପ୍ରଭୁଙ୍କ ବିଷୟରେ, କଣ ପାଇଁ ମହାପ୍ରଭୁ ଏଠି ଅବସ୍ଥାପିତ ହେଲେ। ଆପଣମାନେ ଶ୍ରବଣ କରିଥିବେ, ପୁରାଣ ମାନଙ୍କରେ ଦକ୍ଷ ପ୍ରଜାପତି ଅଛନ୍ତି। ଦକ୍ଷ ପ୍ରଜାପତିଙ୍କର 60ଟି କନ୍ୟା ଥିଲେ। 60ଟି କନ୍ୟା ଥିଲେ, ସେଥିମଧ୍ୟରୁ 27ଟି କନ୍ୟାକୁ ଚନ୍ଦ୍ରକୁ ବିବାହ ଦେଇଥିଲେ। 27 ନକ୍ଷତ୍ର ଆପଣମାନେ ଜାଣୁଛନ୍ତି, ସେ 27 ନକ୍ଷତ୍ର ଭାବରେ ପରିଗଣିତ। ଚନ୍ଦ୍ର ତାଙ୍କୁ ବିବାହ କରିଥିଲେ। ତାଙ୍କ ଭିତରୁ ରୋହିଣୀ ନକ୍ଷତ୍ରକୁ, ରୋହିଣୀ ଯିଏ, ରୋହିଣୀ ନାମୀ କନ୍ୟାକୁ ଚନ୍ଦ୍ର ବେଶୀ ଭଲ ପାଉଥିଲେ, ବେଶୀ ପ୍ରୀତି କରୁଥିଲେ। ସେଥିପାଇଁ ସମସ୍ତ କନ୍ୟାମାନେ ମନ ଦୁଃଖ କରୁଥିଲେ, ପିତାଙ୍କ ଆଗରେ ଅଭିଯୋଗ କରୁଥିଲେ, ଓ ପିତା, ଚନ୍ଦ୍ର ଆମକୁ ବେଶୀ ଭଲ ପାଉନାହାନ୍ତି, ରୋହିଣୀକୁ ବେଶୀ ଭଲ ପାଉଛନ୍ତି, ଆମକୁ ଉତ୍କ୍ଷିପ୍ତ କରୁଛନ୍ତି। ପିତା ବହୁତ ବାର, ଦକ୍ଷ ପ୍ରଜାପତି ବହୁତ ବାର ବୁଝେଇଛନ୍ତି, କିନ୍ତୁ ଚନ୍ଦ୍ର କିନ୍ତୁ ବୁଝି ନାହିଁ। ତେଣୁ ଦକ୍ଷ ପ୍ରଜାପତି କଣ କରିଛନ୍ତି? ଅଭିଶାପ ଦେଇ ଦେଇଛନ୍ତି କି ଚନ୍ଦ୍ର କ୍ଷୟ ଗ୍ରସ୍ତ ହେଇଯା, କ୍ଷୟ ରୋଗଗ୍ରସ୍ତ ହେଇଯା। ମାନେ ଯୋଉ ଆମେ ଶୁଣୁଛେ, ଆମେ ଯେଉଁ ଦେଖୁଛେ, ଚନ୍ଦ୍ର ଦି ଭାଗରେ ବିଭକ୍ତ ହେଇଯାଇଛନ୍ତି, ଗୋଟେ କୃଷ୍ଣ ପକ୍ଷ ଆଉ ଗୋଟେ ଚନ୍ଦ୍ର ପକ୍ଷ। କୃଷ୍ଣ ପକ୍ଷରେ ଧୀରେ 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 ଆଗକୁ ବଢୁଛନ୍ତି, ଆଉ ଶୁକ୍ଳ ପକ୍ଷ ଧୀରେ ଧୀରେ ଉଜ୍ଜଳ ଆଲୋକମାନ ପ୍ରଦାନ କରୁଛନ୍ତି। 15 ଦିନ ଧରିକି ଚନ୍ଦ୍ର ଆଉ 15 ଦିନ ଧରିକି ଶୁକ୍ଳ ପକ୍ଷ, ଏହିପରି ଭାବରେ ଚନ୍ଦ୍ର ବିରାଜମାନ ହେଇଛନ୍ତି। ଯେହେତୁ ଅଭିଶାପ ଦେଇ ଦେଇଛନ୍ତି, ତ ଅଭିଶାପ ପ୍ରଭାବରେ ସାରା ଜଗତ ଆଜି ତେଜିଆନ ହେଇଯାଇଛି, ବିଷାଦଗ୍ରସ୍ତ ହେଇଯାଇଛି। ଯେତେବେଳେ ତେଜିଆନ ବିଷାଦଗ୍ରସ୍ତ ହେଇଯାଇଛି ନା, ସେତେବେଳେ ଜନସାଧାରଣଙ୍କ ମଧ୍ୟରେ ବି ପ୍ରଭାବ ପଡ଼ିଛି। ଚନ୍ଦ୍ର ହେଉଛି ଔଷଧ ତତ୍ତ୍ୱର ପ୍ରତୀକ। ଯେତେବେଳେ କ୍ଷୟଗ୍ରସ୍ତ ହେଇଯାଇଛନ୍ତି, ସେତେବେଳେ ସମସ୍ତଙ୍କର ପୃଥିବୀ ଉପରେ ପ୍ରଭାବ ପଡ଼ିଛି। ସେଥିପାଇଁ କଣ କରିଛନ୍ତି ନା, ସକଳ ଦେବତାମାନେ ଆଜି ଆସିଛନ୍ତି, ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଆର କିଛି ପ୍ରତିକାର କରନ୍ତୁ। ବ୍ରହ୍ମାଦେବ ମଧ୍ୟ ଆଜିକି କଣ କହିଛନ୍ତି ଯେ ଚନ୍ଦ୍ରକୁ ବୁଝେଇଛନ୍ତି, ଯାଅ ଯାଅ ଚନ୍ଦ୍ର, ତୁମେ ମହାଦେବଙ୍କ ଶରଣ ପଶିଯାଅ, ମହାଦେବ ହିଁ ରକ୍ଷା କରିପାରିବେ ଏ ସମୟରୁ। ତେଣୁ ଚନ୍ଦ୍ର ଆଜି ଚାଲିଛି ମହାଦେବଙ୍କ ପାଖକୁ, ମହାଦେବଙ୍କ ପାଖରେ ନିଜର ଦୁଃଖ ଜଣେଇଛି, ନିଜର ଅଭିଶାପ କଥା କହିଛି। ଆଉ ଶଙ୍କର ଭଗବାନ ତ ପ୍ରୀତ ହେଇଯାଆନ୍ତି ନା, ଦୟାଳ ଭକ୍ତ ବତ୍ସଲ ସେ ଠାକୁର ନା। ତେଣୁ ଶଙ୍କର ଭଗବାନ କହିଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କର। ତେଣୁ ଚନ୍ଦ୍ର ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଛି, ଯାହାଦ୍ୱାରା କି ସିଦ୍ଧି ଲାଭ କରିଛି। ଆଉ ସିଦ୍ଧି ଲାଭ ହୋଇସାରିଲା ପରେ ଶଙ୍କର ଭଗବାନଙ୍କର ପୂଜା ଅର୍ଚ୍ଚନା କରିଛି, ଯାହାଦ୍ୱାରା କି ସ୍ପର୍ଶଲିଙ୍ଗ ଭାବରେ ଶଙ୍କର ଭଗବାନ ସେଠି ପରିଗଣିତ, ସୋମେଶ୍ୱର ଭାବରେ ପରିଗଣିତ। ଯେହେତୁ ଚନ୍ଦ୍ର ପୂଜା ଅର୍ଚ୍ଚନା କରିଛି, ସିଦ୍ଧି ଲାଭ କରିସାରିଲା ପରେ ଚନ୍ଦ୍ର ପୂଜା ଅର୍ଚ୍ଚନା କରି, ଚନ୍ଦ୍ର ପୂଜା ଅର୍ଚ୍ଚନା ସନ୍ତୁଷ୍ଟ ହେଇକରି ସେଠି ସୋମେଶ୍ୱର ବା ସୋମନାଥ ଭାବରେ ସେଠି ପରିଗଣିତ ହେଇଛନ୍ତି ସୋମନାଥ ଜ୍ୟୋତିର୍ଲିଙ୍ଗ। ଆହୁରି ମଧ୍ୟ କୁହାଯାଏ ପୁରାଣ ମାନଙ୍କରେ, ଏ ଯେଉଁ ସ୍ଥାନ ଅଛି, ଏ ସ୍ଥାନରେ ଅଗସ୍ତି ଯେଉଁ ସମୁଦ୍ର ଆଣିକିରି ଆସିଥିଲେ, ସଗର ବଂଶର ଯେଉଁ ଦାୟଦମାନେ ଆଣିକିରି ଆସିଥିଲେ, ଅଗସ୍ତି ସେ ସମୁଦ୍ରକୁ ଚଳୁ କରି ଦେଇଥିଲେ ଏହି ସ୍ଥାନରେ, ପ୍ରଭାସ କ୍ଷେତ୍ରରେ। ଆଉ କାମଦେବ ଯେଉଁ ଭସ୍ମ କରି ଦେଇଥିଲେ ଶଙ୍କର ଭଗବାନ, ଭସ୍ମ, ଚିତା ଭସ୍ମ ଏଇ ଜାଗାରେ ହିଁ ପଡ଼ିଥିଲା। ଆଉ ବଳରାମଙ୍କର ପ୍ରିୟ କ୍ଷେତ୍ର ହେଉଛି ପ୍ରଭାସ କ୍ଷେତ୍ର, ଯେଉଁଠି ମହାପ୍ରୟାଣ କରିଥିଲେ ଠାକୁରେ ଆଉ କୃଷ୍ଣଚନ୍ଦ୍ର, ସାକ୍ଷାତ ଭଗବାନ କୃଷ୍ଣଚନ୍ଦ୍ରଙ୍କର ମଧ୍ୟ ପ୍ରିୟ ସ୍ଥାନ ହେଉଛି ପ୍ରଭାସ କ୍ଷେତ୍ର। ତେଣୁ ଶାସ୍ତ୍ର ମାନଙ୍କରେ, ପୁରାଣ ମାନଙ୍କରେ ବର୍ଣ୍ଣିତ ରହିଛି, ଚନ୍ଦ୍ର ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରିକିରି ଏକ ସ୍ୱର୍ଣ୍ଣର ମନ୍ଦିର ନିର୍ମାଣ କରିଦେଇଥିଲା। ସୋମନାଥ ମନ୍ଦିର ହେଉଛି ସ୍ୱର୍ଣ୍ଣ ମନ୍ଦିର, ଚନ୍ଦ୍ର ନିର୍ମାଣ କରିଥିଲା। ତା ପରବର୍ତ୍ତୀ ସମୟରେ ତ୍ରେତୟା ଯୁଗରେ ରାବଣ ମଧ୍ୟ ରୂପାର ମନ୍ଦିର ତିଆରି କରିଦେଇଥିଲା। ଆଉ ଯେତେବେଳେ ଦ୍ୱାପର ଯୁଗରେ ସ୍ୱୟଂ ସାକ୍ଷାତ ଭଗବାନ କୃଷ୍ଣ ଚନ୍ଦନ କାଠରେ ନିର୍ମିତ ମନ୍ଦିର ମଧ୍ୟ ନିର୍ମାଣ କରିଦେଇଥିଲେ। ଏହା ବର୍ଣ୍ଣନା ମିଳେ ପ୍ରଭାସ କ୍ଷେତ୍ର ମାହାତ୍ମ୍ୟରେ। ଆଉ ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦର୍ଶନ କରୁଛେ, ଏ ମନ୍ଦିର ହେଉଛି 1951 ମସିହା ମେ 11 ତାରିଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି, ସୋମନାଥ ମନ୍ଦିର, ଭବ୍ୟ ମନ୍ଦିର, ଦିବ୍ୟ ମନ୍ଦିର। ଏହାକୁ ଦର୍ଶନ କଲେ ଜୀବନ ଧନ୍ୟ ହେଇଯାଏ, ଜୀବନ ଧନ୍ୟ ହେଇଯାଏ। ତେଣୁ ଇଏ ହେଉଛି ସୋମନାଥ ମନ୍ଦିରର ଇତିହାସ। ତେଣୁ ଶଙ୍କର ଭଗବାନ ଏଠି ବିଭିନ୍ନ ସ୍ୱରୂପରେ ଏଠି ବିରାଜମାନ କରନ୍ତି, ବିଭିନ୍ନ କଳ୍ପରେ। ଯେହେତୁ ସ୍ପର୍ଶଲିଙ୍ଗ, ବିଭିନ୍ନ କଳ୍ପ ପ୍ରଳୟ ହେଲେ ପୁଣି ନୂଆ ନୂଆ ନାମ ମଧ୍ୟ ଗ୍ରହଣ କରନ୍ତି। ପ୍ରଥମ କଳ୍ପରେ ବିରଞ୍ଚି ନାମ ଗ୍ରହଣ କରିଥିଲେ, ମୃତ୍ୟୁଞ୍ଜୟ ନାମ ଧାରଣ କରିକିରି। ଦ୍ୱିତୀୟ କଳ୍ପରେ କାଳାଗ୍ନି ରୁଦ୍ର ଭାବରେ ଏଠି ପରିଗଣିତ ହୁଅନ୍ତି। ତୃତୀୟ କଳ୍ପରେ ଅମୃତେଶ ଭାବରେ ପରିକଳ୍ପିତ ହୁଅନ୍ତି। ଚତୁର୍ଥ କଳ୍ପରେ ଅନାମୟ, ଆଉ ପଞ୍ଚମ କଳ୍ପରେ କୃତିବାସ, ସପ୍ତମ କଳ୍ପରେ, ଷଷ୍ଠ କଳ୍ପରେ ଭୈରବନାଥ ଭାବରେ ପୂଜିତ, ସପ୍ତମ କଳ୍ପରେ ସୋମନାଥ ଭାବରେ ପୂଜିତ। ବର୍ତ୍ତମାନ ସୋମନାଥ ସପ୍ତମ କଳ୍ପ ଯେଉଁ ଚାଲିଛି, ସୋମନାଥ ଭାବରେ ପରିଗଣିତ। ଆଗାମୀ ସମୟ ଅଷ୍ଟମ କଳ୍ପରେ ତ୍ରାଣନାଥ ଭାବରେ ପରିଗଣିତ ହେବେ, ପୂଜିତ ହେବେ। ତେଣୁ ଇଏ ହେଉଛି ସୋମନାଥ ଜ୍ୟୋତିର୍ଲିଙ୍ଗର ମାହାତ୍ମ୍ୟ। ଶଙ୍କର ଭଗବାନଙ୍କର ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କର କଥା ଶୁଣିଲେ ଜୀବନ ଧନ୍ୟ ହେଇଯାଏ, ଆଉ ସକଳ ଦୁଃଖ ନାଶ ହେଇଯାଏ, ଆଉ ସକଳ ବ୍ୟାଧି ମଧ୍ୟ ନାଶ ହେଇଯାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ ଶ୍ରାବଣ ମାସରେ। ନିଶ୍ଚିନ୍ତ ଆପଣମାନଙ୍କ ଉପରେ ଶଙ୍କର ଭଗବାନଙ୍କର ପ୍ରୀତି ରହିବ। ଆପଣମାନଙ୍କର ସଂସାର ଦୁଃଖ ରହିଛି, ଦୁଃଖରୁ ଆପଣମାନେ ପରିତ୍ରାଣ ଲାଭ କରିବେ। ଶଙ୍କର ଭଗବାନଙ୍କ ଚରଣା ନିଜକୁ ପ୍ରଣିପାତ କରିକି ରହୁଛି। ଆଗାମୀ ସମୟରେ ପୁଣି ଏକ ଜ୍ୟୋତିର୍ଲିଙ୍ଗ ବିଷୟରେ କହିବା ପାଇଁ ଆସିବି। ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ।